ଆମେ ଯେଉଁ ପ୍ରସାଦ ଆଣିଥିଲୁ ପୁଣି ବାଣ୍ଟିବୁ ଦେ। ଯାହା ପ୍ରସାଦ ଆଣିଥିଲୁ ଆମ ସାହିରେ, ଆମ ସାମ୍ନା ଘର ସବୁ ବାଣ୍ଟିବୁ। ମୁଁ, ମୋ ପୁଅ ଯାଉଛୁ, ଆମେ ଏବେ ବାଣ୍ଟିବୁ ସମସ୍ତଙ୍କୁ ଧରିକି ଏବେ ଯାଉଛୁ ଆମେ। ହଁ, ବଇଥା ବିଜୁଳି, ଯଦି ତମ ଘରୁ ଗୋଟେ ଥାଳି, ଗୋଟେ ଗିନା ନେଇକି ଆସିବୁ। ଯା ନେଇକି ତୁ ଆସିବୁ, ଯାଉନୁ। ବାବା ତ ବସ, ତୁ ନେଇକି ଯା। କିଏ ରେ ଏଟା? କିଏ ରେ? କିଏ ରେ? କିଏ? ଦେଖନ୍ତୁ, ତାଙ୍କ ଘରକୁ ନେଲାବେଳେ ଏଇଠି କ୍ୟୁଟ୍ ପିଲାଟା ବସିଥିଲା, ମୋର ପୁତୁରା ହେବ। ତା ସହିତ ଟିକେ ନ ଖେଳିଲେ ମୋତେ ଭଲ ଲାଗେନି, ଟିକେ ତା ସହିତ ଟିକେ ଖେଳିକି ଆସିଲି। ଦେଖନ୍ତୁ, ସେ କେତେ କ୍ୟୁଟ୍ ହେଇଛି। ଆଉ ଦେଖନ୍ତୁ, ଇଏ ହେଉଛି ଆମର ଆଗ ସାମ୍ନା ଜେଜେବାପା ଆମର ଲେଖାରେ ହେବ। ଆକୁ ଆମେ ଗଉଡ଼ ବୋପା ବୋଲି ସବୁବେଳେ ପିଲାଦିନୁ ଡାକୁ। ଆଉ ସେ ଏବେ ଅନ୍ଧ ହେଇଯାଇଛି, ତାକୁ ଦେଖାଯାଉନି। ଆଉ ତାର ମା, ଆମର ଜେଜେମା, ସେ ତାକୁ ସବୁଆଡ଼େ ନେଉଛି, ଯେଉଁଠିକି ମାନେ ବାଥରୁମ୍ ହଉ କି ଗାଧୋଇବା ପାଇଁ ନଦୀକି ହଉ ନେଉଛି। ଆଙ୍କର ତ ଗୋଟେ ମୁଁ ବ୍ଲଗ୍ ବନେଇକି ଦିନେ ଆପଣମାନଙ୍କୁ ଦେଖେଇଦେବି, ଆଉ ତାଙ୍କ ମୁହଁରୁ ବି କିଛି କଥା ଶୁଣେଇବି। ଆଉ ତାଙ୍କ ପାଇଁ ଏବେ ଭୋଗ ମୁଁ ନେଇକି ତାଙ୍କ ଘରକୁ ଏବେ ଆସିଥିଲି, ତ ସେ ମା ତାକୁ ନେଇକି ବାଥରୁମ୍ ଯାଉଛି। ଦେଖନ୍ତୁ, ମାନେ ପରସ୍ପର ପ୍ରତି କେତେ ମାନେ ଇଏ ଅଛି। ତାଙ୍କ ଘରକୁ ଏବେ ମୁଁ ଭୋଗ ନେଇକି ଯାଉଛି। ମୋତେ କାଲି କହିଥିଲା ଯେ ଝିଅ, ମୋ ପାଇଁ ଭୋଗ ଆଣିଦେବୁ, ସେଥିପାଇଁ ତାଙ୍କ ଘରକୁ ମୁଁ ଭୋଗ ନେଇକି ଏବେ ଯାଉଛି। ଦେଖନ୍ତୁ, ସେ ତ ଏବେ ବାଥରୁମ୍ ପଳେଇଛି। ତାଙ୍କ ଘରେ ଥୋଇଦେଲି। ତାଙ୍କ ବୋହୂ ଅଛି ଆଉ ନାତୁଣୀଟା ଅଛି। ତାଙ୍କ ପୁଅ ନାହିଁ, ଯାଇଛି ସୁରାଟ। ଆଉ ମା ଏଇଠି, ଜେଜେମା ଏଇଠି ବସିଛି। ମୋତେ ପିଲାଦିନେ ବହୁତ ସେବା ମୋର କରିଛି ଇଏ। ଆକୁ ମୁଁ ଗଉଡ଼ ମା ବୋଲି ସବୁବେଳେ ଡାକେ। ଆମ ଘରେ ସମସ୍ତେ ବି ଗଉଡ଼ ମା ବୋଲି ଆମେ ଡାକୁ। ଆଉ ଦେଖନ୍ତୁ, ସେ ବସିଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହିଦେଉଛି। ଯଦି ମୋ ଚ୍ୟାନେଲରେ ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଆଜି ମୁଁ କ'ଣ କ'ଣ ଦେଖାଉଛି, ଚାଲନ୍ତୁ ଯିବା। ଦେଖ, ଏବେ ତ ହେଲାଣି ଆସିକି 8ଟା ହେଲାଣି, ମୁଁ ଗାଧେଇକି ଆସିଛି। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ଆଜି। କିଏ ରେ, କିଏ ରେ?
କାଇଁ ମାଉସୀ କାଇଁ?
ଆ ଆ ଆ ଆ।
ଦେଖି ଆହା।
ପୁଅ, ଆ ଆ ଆ।
କାଇଁ ମାଉସୀ କାଇଁ?
ଏଇଠି ତ, ଏଇଠି। ଏଇ ପିଲାଟାକୁ ଦେଖନ୍ତୁ, ଇଏ ଜଣେ ମୋର ଭଉଣୀର ପୁଅ ହେବ। ଆଙ୍କ ଘର ବି ଆମ ଘର ସାମ୍ନାରେ ଆଙ୍କ ଘରଟି। ଆଉ ସୌଭାଗ୍ୟକୁ ମୁଁ ବୁଲିବାକୁ ନେଇଥିଲି। କ୍ୟୁଟ୍ ପିଲାଟାକୁ ଦେଖିକି ମୋତେ ଟିକେ ଆ ସହିତ ଖେଳିବାକୁ ଇଚ୍ଛା ହେଲା, ସେଥିପାଇଁ ମୁଁ ତା ସହିତ ଟିକେ ଖେଳୁଛି। ଆଉ ସୌଭାଗ୍ୟ ବି ତା ପାଖରେ ବସି ତାକୁ ଡାକୁଛି। ଆଉ ଦେଖନ୍ତୁ, କାଲି ଯେଉଁ ଦାଦା ଯାଇଥିଲେ ଆମ ସହିତ ଗଡ଼ପଡ଼ିଆ, ତାଙ୍କ ପୁଅ ଏଇ ସାଇଡ଼୍ରେ ବଇଛି। ଆଉ ଇଏ ଏଇ ପିଲାଟି ହେଉଛି ଛୋଟ ପିଲାଟି, ତାଙ୍କ ଭାଣିଜୀର ପୁଅ। ଆଉ ସେ ତ ଯେଉଁ ୟେଲୋ ଡ୍ରେସ୍ ପିନ୍ଧିଛି, ସେଇ ପିଲାଟି ମୋର ଭାଇ ଲେଖା ହେବ, ଆଉ ଇଏ ମୋର ପୁତୁରା ଲେଖା ହେବ। ତାକୁ ଦେଖିବା ପାଇଁକି ମୁଁ ଏଇଠି ସକାଳୁ ଆଜି ବହୁତ ଖୁସି ଲାଗୁଛି, ତ ବସି ପଡ଼ିଛି ଏଇଠି, ତା ସହିତ ଟିକେ ଖେଳୁଛି, କାରଣ ମୋତେ ଛୋଟ ପିଲାଙ୍କ ସହିତ ଖେଳିବାକୁ ବହୁତ ଭଲ ଲାଗେ। ସେଥିପାଇଁ ମୋ ଭିଡ଼ିଓରେ ବି ଆଜି ଆକୁ ଆଣିଲି ହେରି। ସବୁଦିନ ଆ ସହିତ ମୁଁ ଖେଳୁଥିଲି, କିନ୍ତୁ ଆଜି ଭିଡ଼ିଓରେ ଆଣିବା ପାଇଁ ଚାହିଁଲି। ଆଉ ଦେଖନ୍ତୁ, ବହୁତ କ୍ୟୁଟ୍ ପିଲା ଲାଗୁଛି, କେମିତି ଖେଳୁଛି। କେବେ ବି ମାନେ କାନ୍ଦୁନି। ଯଦି ଖାଇ ଦେଇଥିବ ସେ କେତେବେଳେ କାନ୍ଦେନି, ସବୁବେଳେ ହସୁଥିବ। ଦେଖନ୍ତୁ, ମୁଁ ଆଡ଼େ ଡାକୁଛି, ସେ ତାର ହସ ଚଲେଇଛି। ଆଉ ଆଡ଼େ ସୌଭାଗ୍ୟ ବି ତାକୁ ମଝିରେ ମଝିରେ ଡାକ ପକେଇଛି। ସେ ଜମା ମୋ ମୁହଁରୁ ମୁହଁ ହଟଉନି। କିଏ ରେ, କିଏ ରେ ଏଇଟା? କିଏ ରେ, କିଏ ରେ ଏଇଟା? କିଏ ରେ ଏଇଟା?
କିଏ ରେ ଏଇଟା?
ଦେଇ ପଡୁଛି ଦେଖେ।
କିଏ ରେ ଏଇଟା?
ପଡୁଛି।
ଆଈ କୋଳରେ ବସିଛୁ? ହଁ, ବୁଢୀ ଆଈ କୋଳରେ ବସିଛୁ ରେ? ବୁଢୀ ଆଈ କୋଳରେ ବଇଛୁ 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 ବଇଛୁ। କି ହସୁଛୁ?
ଝିଅ ମାସ ଦେଇନି ଆଉ ତୁ ଆଉ ଭୋକ କଲେ ଘଡ଼ିଏ ରଖୁନୁ ମା। କୁତୁ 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 କୁତୁ। ହଁ, କୁତୁ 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 କୁତୁ।
କିଏ ରେ ଏଇଟା?
ଦେଖେ, ମମି ଜନଉଛି। ହେଲି ହେଲେ ଏଇ ଆକୁ କୋକକୁ ନେଇଯିବ ଗାଡ଼ିରେ ବସେଇକି।
ଇଏ ତ ପୁରା ଡରିକି ବସିଛି।
ନାଇଁ ଲୋ, ଇଆଡ଼ୁ ଘୁଞ୍ଚି।
ଛାନିଆ ହେଇକି ବଇଛି।
ନା, ଅପାଟା ନା ଆଉ।
ଛାନିଆ।
ଅପାଟା ଆମର ଆଉ ଅପାଟା ଅପାଟା।
ଛାନିଆ ହେଇକି କିଏ ବଇଛି ରେ? କିଏ ବଇଛି ରେ? ଦେଖିନି ପୁଅ।
ଜାଣିନୁ କି ଅନଉଛୁ ଆକାଶେ।
କିଏ ରେ? କିଏ ରେ ଏଇଟା?
ଦେଖିଲା ଜାଗା ରହୁଛୁ।
ହୁଁ, କିଏ ରେ?
ଭାଇ ପଳଉ ତାଙ୍କ ଦୂର ଭାଇ ଘରୁ।
କିଏ ରେ? କିଏ ରେ?
ପାଖରେ ବଡ଼ ଭାଇ।
ଆ ଆ, କିଏ ରେ? କିଏ ରେ?
ଏବଂ ଆମେ ଏବଂ ଏବଂ ଏବଂ।
ଏଇ ଏଇ ଏଇ, ଏ ହସୁଛି ଯେ। ଏଇ।
ଧରିଛି।
ଆ ଆ।
ନାଇଁ।
ମୋ କ୍ୟୁଟ୍ ପୁତୁରାର ତ ଆପଣ ହସ ଦେଖିଲେ, ତା ହସ କେମିତି ଲାଗିଲେ କମେଣ୍ଟରେ ଜଣାଇବାକୁ ଭୁଲିବେନି। ଦେଖନ୍ତୁ, ମୋ ଭାଇ ଯାଇଥିଲା ଠାକୁରାଣୀ ମନ୍ଦିରକୁ ପାଣି ଆଣି ଆଉ ପିଇବା ପାଇଁ। ଆଉ ଦେଖନ୍ତୁ, ଏଠି ସୌଭାଗ୍ୟ ପୁରା କାନ୍ଦୁଛି ଗାଡ଼ିରେ ବସିବା ପାଇଁ। ଆଉ ମୋ ଭାଇ ଇଆଡ଼େ ଯିବା ପାଇଁ ହୋଟେଲକୁ ବ୍ୟସ୍ତ ହେଲାଣି, ସେ କାନ୍ଦୁଛି। ଆଦ୍ୟା ସେପଟେ ନେଇଛି ତାକୁ ଦେଖାବାକୁ। ହରକ ମାଲ ଜିନିଷ ଆସିଥିଲା ବିକା ସବୁ 20 ଟଙ୍କାରେ। ଦେଖନ୍ତୁ, ଆଉ ଏଠି ସୌଭାଗ୍ୟ ପାଇଁ ଗୋଟେ ସାଇକେଲ କିଣା ହେଲା 20 ଟଙ୍କା ଦେଇକିରି। ଆଉ ବାକି ତ ଆମେ କିଛି କିଣିଲୁନୁ ଏଇଠି, ଖାଲି ଏମିତି ଦେଖିଲୁ। ସମସ୍ତେ ଦେଖୁ, ସମସ୍ତେ କିଣୁଥିଲେ, ଆମେ ଦେଖୁଥିଲୁ। ଭଲ ଲାଗିଲା ସବୁ ତ ଦେଖୁଥିଲୁ। ଆଉ ଯାହା ବି ନେବେ, ଏଇଟା 20 ଟଙ୍କା। ଆଉ ଆଦ୍ୟା ଆଦି ମନ ସବୁ କିଣିକି ଏଠୁ ନେଇଯିବା ପାଇଁ। ଦେଖନ୍ତୁ, ଏ ଭାଇ ଜଣଙ୍କ ବିକି ଆଣିଛନ୍ତି। ଆଉ ତ ଦେଖିଲୁ, ଚାଲନ୍ତୁ ଘରକୁ ଯିବା ହାରି। ଘରେ କ'ଣ ହେଉଛି ସବୁ ଦେଖିବା, ବ୍ଲଗ୍ ବନେଇବା। ଦେଖନ୍ତୁ, ଏଇଠି ଚିକେନ୍ ବସିଛି। ଆଉ ରୋଷେଇ ତ ଆମର ସରିଲାଣି। ଭାଇ ବି ଖାଇ ବସି ପଡ଼ିଲାଣି। ମୋ ଭାଇ ଖାଇସାରିଲେ ଯିବ ହରି ତାର ହୋଟେଲକୁ। ଆଉ ଦେଖନ୍ତୁ, ଚିକେନ୍ ବସିଛି। ଚିକେନ୍ କଲର୍ କେମିତି ଲାଗୁଛି ଆପଣମାନେ କହିବେ। ଆଉ କ'ଣ ରୋଷେଇ ହେଇଛି ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏପଟେ ଆଉ କ'ଣ ରୋଷେଇ ହେଇଛି। ଦେଖନ୍ତୁ, ଏଇଠି ତ କଡ଼େଇରେ ରଖାହେଇଛି ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା। ତାପରେ ଏପଟେ ରଖାହେଇଛି ଆମର ଭାତ ଆଉ ଡାଲି ଆଉ ବୋଇତାଳୁ ପିଠଉ ଭଜା ହେବ। ମୋ ବାବା ପୁଣି ଆଣି ସାରିଲା ପରେ ଏତିକି ଏବେ ରୋଷେଇ ହେଇଛି। ଆଉ ତ ମୁଁ ବ୍ଲଗ୍ ରାତିରେ ବନେଇବି। ଆଉ ଏବେ ତ ମୋର ଆଜି ଟିକେ ଥଣ୍ଡା ହେଇଯାଇଛି, ମୋ ଦେହ ଭଲ ନାହିଁ। ମୁଁ ରାତିରେ ପୁଣି ବ୍ଲଗ୍ ବନେଇକି ଆପଣମାନଙ୍କୁ ଦେଖେଇବି। ମାମୁଁ କ'ଣ ଆଣିଦେଇଛି, ଆଦିତ୍ୟ ବସିକି ରାତିରେ ଖୋଲିଲାଣି। ଏବେ ହେଲାଣି 10ଟା ରାତି।
10ଟା ହେଲାନି?
ହଁ।
ଉଠିଲା ଆସିକି।
ଶୋଇବାକୁ ଗଲାଣି। ମାମୁଁ କ'ଣ ଆଣିଦେଇଛି। ଅନ୍ଧାର ହେଉଛି ପଡ଼ି ସାଇଡ଼ ହେଲୋ ଆଦିତ୍ୟ, ସାଇଡ଼ ଦେ ଟିକେ।
ଗୋଟେ।
ଏପଟକୁ ଏପଟକୁ। ଏବେ ତ ଭିଡ଼ିଓ ରଖିଦେବା, ମାମୁଁ କ'ଣ ଆଣିଛି ଦେଖିଲା ପରେ। ଦେଖି ଦେଖାରେ।
ପିଜା।
ମାମୁଁ ଆଣିଦେଇଛି ପିଜା, ମସଲା ନାନ୍ ଆଣିଦେଇଛି। ଏବେ ରହୁଛି, ବାଏ।